ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଅନୁଷ୍ଠିତ ହୋଇଅଛି। ଓଡ଼ିଶାର ଗ୍ରାମଠାରୁ ସହର ସବୁଆଡ଼େ ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳନ ହେଉଛି। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ପାଳନ ହେଉଛି। ସେହିପରି ସମସରପୁର ଗ୍ରାମରେ ରଥଯାତ୍ରା ପାଳନ ହେଉଛି। ସମସରପୁର ଗ୍ରାମର ଗ୍ରାମ ଦେବତୀ ମା ଗୌରୀ ଦେବୀଙ୍କ ପୀଠସ୍ଥଳରୁ ମା ମଙ୍ଗଳାଙ୍କ ପୀଠସ୍ଥଳୀ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ରଥରେ ବସାଇଛନ୍ତି ଭକ୍ତମାନେ। ଭିଡ଼ି ଭିଡ଼ି ନେଇଥିଲେ। ଓ ମା ସୁଭଦ୍ରାଙ୍କୁ ରଥରେ ବସାଇ ଭକ୍ତମାନେ ଭିଡ଼ି ଭିଡ଼ି ନେଇଥିଲେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପୁରୁଷ ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ଠାକୁରଙ୍କ ଆଶୀର୍ବାଦ କାମନା କରିଥିଲେ। ବରଷକୁ ଥରେ ଆଜି ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିରାଜମାନ କରିଥାନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଜଗତର କଲ୍ୟାଣ ପାଇଁ ତିନି ଠାକୁରଙ୍କ ରଥରେ ବିଦ୍ୟମାନ। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।